Hello my dear, ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ବର୍ତ୍ତମାନ ମୁଁ ସେୟାର କରିବି, ଯେଉଁଟା ଆପଣ ଦେଖିବାକୁ ଯାଉଛନ୍ତି, ସେ ଭିଡ଼ିଓଟି ମେଡ଼ିଟେସନ୍ ଉପରେ। ଆଉ ମେଡ଼ିଟେସନ୍ର ଡିଟେଲ୍ ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିଛି। ସେଥିରେ ଆପଣ ମେଡ଼ିଟେସନ୍ ଦ୍ୱାରା କ'ଣ ଫାଇଦା ହୁଏ, ମେଡ଼ିଟେସନ୍ କେମିତି କରିବା, ଗୋଟିଏ ବ୍ରିଦିଂ ମେଡ଼ିଟେସନ୍ ମୁଁ ଆପଣଙ୍କୁ ସେଥିରେ ଶିଖେଇଛି। ଏଇ ଯେଉଁ ପାର୍ଟରେ ଆଉ ଗୋଟିଏ ସିମ୍ପଲ୍ ମେଡ଼ିଟେସନ୍ ମୁଁ ଆପଣଙ୍କୁ କହିବି, ଯେଉଁଟା କରିଲା ପରେ ଆପଣ ଆପଣଙ୍କ ଜୀବନରେ ସବୁ ପାଇବେ, ବିଶ୍ୱାସ କରନ୍ତୁ। ଏଇ ଯେଉଁ ପ୍ରଥମ କଥା ହେଲା, ମେଡ଼ିଟେସନ୍ର ଲାଭ କ'ଣ, ଭ୍ୟାଲୁ କ'ଣ, ଆଗ ଆମେ ଜାଣିବା। କାହିଁ କରିବା ଦରକାର, ତା'ର ଭ୍ୟାଲୁ କ'ଣ। ଲର୍ଡ଼ ବୁଦ୍ଧ ଜାଣିଥିବେ ଆପଣ ନିଶ୍ଚିତ ଭାବରେ ତାଙ୍କୁ। ଲର୍ଡ଼ ବୁଦ୍ଧଙ୍କର ବହୁତ ଛାତ୍ର ଥିଲେ। ଲର୍ଡ଼ ବୁଦ୍ଧଙ୍କର ଜଣେ ଛାତ୍ରଙ୍କ ସହିତ ଗୋଟେ ବାର୍ତ୍ତାଳାପ ହେଲା। ସିଏ ତାଙ୍କୁ ପଚାରିଲେ, ସନ୍ନ୍ୟାସୀ, ଆପଣଙ୍କର କେତେ ବର୍ଷ? ସେ କହିଲେ, ଆଜ୍ଞା, ମୋର ବୟସ 5 ବର୍ଷ। ବୁଦ୍ଧ କହିଲେ, 5 ବର୍ଷ? ଆପଣ ତ 70 ବର୍ଷର ଲାଗୁଛନ୍ତି। ନା, ନାଇଁ ଆଜ୍ଞା, ମୁଁ 5 ବର୍ଷ। କାହିଁକିନା ମୁଁ 5 ବର୍ଷ ହେଲାଣି ମେଡ଼ିଟେସନ୍ କରିବା ଆରମ୍ଭ କଲି ଏବଂ 5 ବର୍ଷରେ ମୋର ଜୀବନ ନୂଆ ଜୀବନ ପୁନର୍ଜୀବନ ହେଲା, ପୁନର୍ଜନ୍ମ ହେଲା, ତେଣୁ ମୁଁ 5 ବର୍ଷର। ଆଉ ମାନେ ବୁଝିପାରୁଛନ୍ତି ବନ୍ଧୁ, ମେଡ଼ିଟେସନ୍ ଯେବେ କରିବେ ଆପଣଙ୍କର ଜୀବନର ସେବେଠୁ ନୂଆ ଜୀବନ ସୃଷ୍ଟି ହେବ। ସୁଖ ହେଉ, ସଫଳତା ହେଉ, ସ୍ୱାସ୍ଥ୍ୟ ହେଉ, ସମ୍ପର୍କ ହେଉ, ଯେଉଁ ବି ଫିଲ୍ଡ ହେଉ। ଏବଂ ମେଡ଼ିଟେସନ୍ର ଡିଟେଲ୍ ଜିନିଷ ତଳେ ଦିଆଯାଇଥିବା ଲିଙ୍କ୍ ଦେଖନ୍ତୁ, ସେଇ ଭିଡ଼ିଓଟି ମେଡ଼ିଟେସନ୍ର ବେନିଫିଟ୍ କ'ଣ ଆପଣ ଜାଣିବେ। ଏଇଠି ଯେଉଁ ଟପିକ୍ଟି ହେଲା ମେଡ଼ିଟେସନ୍ ଏବଂ ସ୍ମାଇଲ୍ର କମ୍ବାଇଣ୍ଡ ମେଡ଼ିଟେସନ୍, ମାନେ ଦୁଇଟା ଯାକ ରହିବ। ଆପଣ ସ୍ମାଇଲ୍ର ବି ଡିଟେଲ୍ ଭିଡ଼ିଓଟି ତଳେ ଲିଙ୍କ୍ ଦିଆହେଇଛି, ଆପଣ ଦେଖିପାରିବେ। ଏ ଦୁଇଟିକି ଭିଡ଼ିଓ ଫାଉଣ୍ଡେସନ୍ ଭିଡ଼ିଓ ଆପଣଙ୍କ ବ୍ରେନ୍କୁ ଚେଞ୍ଜ କରିବ, ଆପଣଙ୍କ ବିହେଭିଅରକୁ ଚେଞ୍ଜ କରିବ, ଯାହାଦ୍ୱାରା ବିହେଭିଅର ଚେଞ୍ଜ ହେବା ଫଳରେ ଆପଣଙ୍କ ଲାଇଫ୍ ବି ଚେଞ୍ଜ ହେବ। ଚାଲନ୍ତୁ ଜାଣିବା ଏ ମେଡ଼ିଟେସନ୍ଟି କ'ଣ ଏବଂ ଏଇଟା କେତେ ସହଜ, କିପରି ଆପଣ ଆପଣଙ୍କ ମୋମେଣ୍ଟ ଟୁ ମୋମେଣ୍ଟ ଲାଇଫ୍ରେ, କ୍ଷଣ କ୍ଷଣ ଜୀବନରେ ଆପଣ ତାକୁ ଆପ୍ଲାଏ କରିପାରିବେ। ଏ ମେଡ଼ିଟେସନ୍ଟି କୁହାଯାଏ ଶାନ୍ତ ଏବଂ ହସ, ଶାନ୍ତ ହସ ମେଡ଼ିଟେସନ୍। ଶାନ୍ତ ହସ ମେଡ଼ିଟେସନ୍ କ'ଣ? ଏ ମେଡ଼ିଟେସନ୍ଟି ହେଲା, ଯେତେବେଳେ ଆପଣ ବ୍ରିଦିଂ ନେବେ ମନେ ମନେ କହିବେ ଶାନ୍ତ, ଏବଂ ଯେତେବେଳେ ଆପଣ ବ୍ରିଦିଂ ଆଉଟ୍ କରିବେ ସେତେବେଳେ ହସ ମନେ ମନେ କହି ମୁହଁରେ ଏକ ସ୍ମିତ ହାସ୍ୟ ଆଣିବେ। ବନ୍ଧୁ, ମେଡ଼ିଟେସନ୍ ସବୁ ଦେବ, ଦୟାକରି ଡିଟେଲ୍ ପାର୍ଟଟିକୁ ଦେଖିବେ ଏବଂ ଏଇ ମେଡ଼ିଟେସନ୍ଟି ଆପଣ ଦିନ ଯାକ କରିବେ। ଆପଣ ବସିଛନ୍ତି, ମନେ ମନେ ମେଡ଼ିଟେସନ୍ କରନ୍ତୁ, ମୋ ସହିତ କରନ୍ତୁ ବର୍ତ୍ତମାନ ମେଡ଼ିଟେସନ୍। ଆଖି ବନ୍ଦ କଲେ, ହଉ, ଆଖି ବନ୍ଦ କରନ୍ତୁ ଏବଂ ଗଭୀର ନିଶ୍ୱାସ ଯେତେବେଳେ ନେବେ ସେତେବେଳେ ମନେ ମନେ ଶାନ୍ତ କହିବେ ଏବଂ ଯେତେବେଳେ ନିଶ୍ୱାସ ଛାଡ଼ିବେ ସେତେବେଳେ ହସ ହସ କହିକି ମୁହଁରେ ଗୋଟେ ହସ ଆଣିବେ। ବନ୍ଧୁ, ଏ ମେଡ଼ିଟେସନ୍ଟି ରିଭଲ୍ୟୁସନ୍ ଆପଣଙ୍କ ଜୀବନରେ ଆଣିବ, ବିଶ୍ୱାସ କରନ୍ତୁ। ଏଇଟାକୁ ଆପଣ ଦିନ ଯାକ କରନ୍ତୁ। ବସିଛନ୍ତି କରନ୍ତୁ, ଷ୍ଟ୍ରେସ୍ ଆସିଲା କରନ୍ତୁ, ଆଙ୍ଗର ଆସିଲା ଷ୍ଟପ୍ କହି ଏ ମେଡ଼ିଟେସନ୍ଟି କରନ୍ତୁ, ମନଟା ଚିଡ଼ଚିଡ଼ାପଣ ଆସୁଛି ଏଇ ମେଡ଼ିଟେସନ୍ଟି କରନ୍ତୁ। ଯେତେବେଳେ ଦିନ ଯାକ ବାଥରୁମ୍ ଯିବା ପୂର୍ବରୁ ଏଇ ମେଡ଼ିଟେସନ୍ଟି କରନ୍ତୁ, ଯେତେବେଳେ କମ୍ପ୍ୟୁଟର ଖୋଲୁଛନ୍ତି, ମୋବାଇଲ ଫୋନ୍ ଅନ୍ କରୁଛନ୍ତି, ସେତେବେଳେ ମଧ୍ୟ ଏଇ ମେଡ଼ିଟେସନ୍ଟି କରନ୍ତୁ। ଏଇ ମେଡ଼ିଟେସନ୍ଟି ବାରମ୍ବାର କରନ୍ତୁ। ଯେତେବେଳେ ଆପଣ କିଏ କିଏ ଅପମାନିତ କଲା, ଏଇ ମେଡ଼ିଟେସନ୍ଟି କରନ୍ତୁ। ଯେତେବେଳେ ଆପଣ କେଉଁଠି ଡର ଲାଗୁଛି, କିଛି ଡର ଭୟ ଆସୁଛି, ଏଇ ମେଡ଼ିଟେସନ୍ଟି କରନ୍ତୁ। ଏଇ ମେଡ଼ିଟେସନ୍ଟି ସବୁବେଳେ କରନ୍ତୁ। ଆପଣ ଯେତେବେଳେ ଏଇଟା ଦିନ ତମାମ କରିଚାଲିବେ, ଦେଖିବେ ଆପଣଙ୍କ ଜୀବନରେ ସୁଖ, ସଫଳତା, ସ୍ୱାସ୍ଥ୍ୟ, ଭଲ ସମ୍ପର୍କ ସବୁ ଆସିବ। ବନ୍ଧୁ, କରିଚାଲନ୍ତୁ। କ'ଣ ଯେତେବେଳେ ନେବେ କ'ଣ କହିବେ? ଶାନ୍ତ। ଏବଂ ଯେତେବେଳେ ତ୍ୟାଗ କରିବେ ନିଶ୍ୱାସ କ'ଣ କହିବେ? ହସ, ଏବଂ ମୁହଁରେ ଗୋଟେ ହସ ଆଣିବେ। Thank you ବନ୍ଧୁ, ଆପଣ ଏତେ ଆଗ୍ରହର ସହିତ ଭିଡ଼ିଓଟି ଦେଖିଲେ। ଏଇଟା ଅତି ସହଜ, ବହୁତ ସରଳ, ରିଭଲ୍ୟୁସନ୍ ଆପଣଙ୍କ ଜୀବନରେ ଆଣିବ, ମୋର ପୁରା ବିଶ୍ୱାସ ଆପଣ କରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟି। ଏଇଭଳି ବିଜ୍ଞାନ ଭିତ୍ତିକ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ ଟପିକ୍, କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ମୁଁ ସେଇ ଟପିକ୍ ଉପରେ ଆପଣଙ୍କ ପାଇଁ ଭିଡ଼ିଓ କରିବି।
ଧନ୍ୟବାଦ ବନ୍ଧୁ, ମୁଁ ସାଲ୍ୟୁଟ୍ କରୁଛି ଆପଣଙ୍କ ପେସେନ୍ସକୁ, ଆଟେନସନ୍କୁ। ହସୁଥାନ୍ତୁ, କାହିଁକିନା ହସ ଏମିତି ଗୋଟେ ଜିନିଷ, ସବୁ ଜିନିଷ ଉପରେ ଭାରି। Thank you ବନ୍ଧୁ, thank you.